କୁହନ୍ତୁ।
The statement of the Mamata Banerjee, Chief Minister of the West Bengal, is highly derogatory in nature, full of nonsense things and not accepted at all and very unfortunate in nature. ଏବଂ ମମତା ବାନାର୍ଜୀ ଯେଉଁ କଥାଟି ଓଡ଼ିଶା ପ୍ରସଙ୍ଗରେ କହିଛନ୍ତି ଯେ ଓଡ଼ିଶାରେ ବେଙ୍ଗଲୀ କହିଲା ମାନେ ଆକ୍ରମଣ କରାଯାଉଛି, ଏ କଥା ଏକ ମିଥ୍ୟା ଅଭିଯୋଗ। ଏବଂ ଯେହେତୁ ପଶ୍ଚିମବଙ୍ଗରେ ନିର୍ବାଚନ ଆଉ ଅଳ୍ପ ଦିନ ଅଛି ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ବେଙ୍ଗଲୀ ସେଣ୍ଟିମେଣ୍ଟ ଏବଂ ବେଙ୍ଗଲୀ ସେଣ୍ଟିମେଣ୍ଟକୁ ନେଇକରି ରାଜନୀତି କରିବା ଏକମାତ୍ର ଅସ୍ତ୍ର ହେଇଛି। ସେଇଥିପାଇଁ ମମତା ବାନାର୍ଜୀ ଏବେ ଓଡ଼ିଶାକୁ ସଫ୍ଟ ଟାର୍ଗେଟ କରୁଛନ୍ତି, ଓଡ଼ିଶା ବିଷୟରେ ମିଥ୍ୟା ଅଭିଯୋଗ କରୁଛନ୍ତି। ଏବଂ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଓଡ଼ିଶା ଲୋକଙ୍କର କେବେ ବି ଅନ୍ୟ ରାଜ୍ୟର ଅଧିବାସୀମାନଙ୍କ ଉପରେ ଅସୂୟା ଭାବ ଦେଖେଇବା, ଆକ୍ରମଣ କରିବା, ଅସଦାଚରଣ କରିବା, ଖରାପ ବ୍ୟବହାର ପ୍ରଦର୍ଶନ କରିବା, ଏ ପ୍ରକାର ଆଚରଣ ଓଡ଼ିଶାବାସୀଙ୍କର ନେଚରରେ କେବେ ନାହିଁ। କିନ୍ତୁ ମମତା ବାନାର୍ଜୀ ବାରମ୍ବାର, କିଛି ଦିନ ତଳେ ତାଙ୍କ ଦଳର ସାଂସଦ ୟୁସୁଫ ପଠାନ ମଧ୍ୟ ଗୋଟେ ଚିଠି ଲେଖିଦେଇଥିଲେ ଏ ପ୍ରକାର ମିଥ୍ୟା ଅଭିଯୋଗକୁ ନେଇକରି। ଏବେ ମମତା ବାନାର୍ଜୀ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। ଏ ଷ୍ଟେଟମେଣ୍ଟ କେବଳ ମିଥ୍ୟାରେ ଏକ ପରିପୂର୍ଣ୍ଣ ଥିବା ଷ୍ଟେଟମେଣ୍ଟ। ଓ ଯେହେତୁ ଓଡ଼ିଶାରେ ଏବେ ବିଜେପି ସରକାର ଅଛି, ତେଣୁ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ପାଇଁ, ନିଜର ବେଙ୍ଗଲୀ ସେଣ୍ଟିମେଣ୍ଟର ଭୋଟକୁ ଆଧାର କରିବା ପାଇଁ ଓଡ଼ିଶାକୁ ବଦନାମ କରୁଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗ, ଯେଉଁ ଜଗନ୍ନାଥ ଧାମର ପ୍ରସଙ୍ଗ କଥା କହିଛନ୍ତି, ଗତକାଲି ଯେତେବେଳେ ଶଙ୍କରାଚାର୍ଯ୍ୟ ନିଜେ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ଦୀଘା ଜଗନ୍ନାଥ ଧାମ ନୁହେଁ, ଇଏ କେବଳ ରୋଜଗାର କରିବା ପାଇଁ ମମତା ବାନାର୍ଜୀଙ୍କ ସରକାର ସେଠି ଏଭଳି କରିଛି ବୋଲି ଯେତେବେଳେ କହିଲେ, ମୋତେ ଲାଗୁଛି ମମତା ବାନାର୍ଜୀକୁ ତାଙ୍କରି ବେଙ୍ଗଲରେ ହିଁ ବେଶୀ ସମାଲୋଚନା ଶିକାର ହେବାକୁ ପଡ଼ୁଛି। ଏବଂ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ କହିଲେ ପୁରୀ ଏବଂ ଜଗନ୍ନାଥ ମନ୍ଦିର ଅନ୍ୟ ଜାଗାରେ ହଉ, ଏକଥାକୁ ନେଇକରି ଆମର କେବେ ବି ଅଭିଯୋଗ ନଥିଲା, କେବେ ବି ବିରୋଧ ନଥିଲା। କିନ୍ତୁ ଜଗନ୍ନାଥ ଧାମ କହିଲେ କେବଳ ପୁରୀ, ଏକଥା ସାରା ବିଶ୍ୱ ଜାଣିଛି, ଓଡ଼ିଶା ଜାଣିଛି। ଏପରିକି ସେଇ ବେଙ୍ଗଲର ଯେଉଁ ଭକ୍ତମାନେ ଓଡ଼ିଶା ଆସୁଛନ୍ତି, ଜଗନ୍ନାଥ ରଥଯାତ୍ରା ପାଇଁ ଆସିଛନ୍ତି, ସେମାନଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ଆମ ବେଙ୍ଗଲରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି ଦୀଘାରେ, ସେଇଟା ମନ୍ଦିର, ସେଇଟା ଧାମ ନୁହେଁ। କିନ୍ତୁ ମୁଁ ବଡ଼ ଆଶ୍ଚର୍ଯ୍ୟ, ଯେତେବେଳେ ସମସ୍ତେ ଜାଣିଛନ୍ତି ଯେଉଁ କଥାଟା, ମମତା ବାନାର୍ଜୀ କାହିଁକି ସେ କଥାକୁ ବାରମ୍ବାର ଜଗନ୍ନାଥ ଧାମ ଜଗନ୍ନାଥ ଧାମ କହିକିରି ଗୋଟେ ଅଯଥାରେ ବିବାଦ ତିଆରି କରୁଛନ୍ତି ଦୁଇ ରାଜ୍ୟ ଭିତରେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମମତା ବାନାର୍ଜୀ କେବଳ ବେଙ୍ଗଲୀ ସେଣ୍ଟିମେଣ୍ଟକୁ ନେଇକରି ଯେଉଁ ଅପଚେଷ୍ଟା କରିଛନ୍ତି ଜଗନ୍ନାଥ ଧାମକୁ ନେଇକରି, ବେଙ୍ଗଲୀ ଭାଷାକୁ ନେଇକରି, ଇଏ ମମତା ବାନାର୍ଜୀଙ୍କର ଗୋଟେ ରାଜନୀତିକ ଫାଇଦା ପାଇଁ ଏ ପ୍ରକାର ଅପପ୍ରୟାସ ଏ କେବେ ବି ସଫଳ ହେବ ନାହିଁ, କେବେ ବି ଗ୍ରହଣଯୋଗ୍ୟ ହେବ ନାହିଁ।